ପାଇଁ ଏକ ଐତିହାସିକ ଦିନ। ଆଜିର ଶୁଭ ମୁହୂର୍ତ୍ତରେ ଏହି ଭବ୍ୟ ଆୟୋଜନରେ ସାରା କେନ୍ଦୁଝରବାସୀଙ୍କ ତରଫରୁ ମୁଁ ସର୍ବପ୍ରଥମେ ସ୍ୱାଗତ ଜଣାଇବାକୁ ଚାହୁଁଛି ଓଡ଼ିଶାର ଜନନାୟକ, 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି, ମୋର ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ମଞ୍ଚରେ ଉପସ୍ଥିତ ମାନ୍ୟବର ବିଧାୟକଗଣ, 5T ସଚିବ ଭି.କେ. ପାଣ୍ଡିଆନ ମହୋଦୟ, SDC chairman Lakshmi madam, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମହୋଦୟା, ମୋ ସାମ୍ନାରେ ଉପସ୍ଥିତ ସମସ୍ତ PRI members, ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ମୋ ଗୁରୁଜନ ଭାଇ ଓ ଭଉଣୀ ତଥା ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁମାନଙ୍କୁ ମଧ୍ୟ ମୁଁ ସ୍ୱାଗତ ଓ ଅଭିନନ୍ଦନ ଜଣାଇବାକୁ ଚାହୁଁଛି। ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଓ ମା ତାରିଣୀଙ୍କର ଏ ମାଟି ରତ୍ନଗର୍ଭା, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, କଳା ଓ ସଂସ୍କୃତିର ଗନ୍ତାଘର, ଆଦିବାସୀ ଜନବହୁଳ ଆମର ଏଇ ଜିଲ୍ଲା କେନ୍ଦୁଝର ଜିଲ୍ଲା, ତାର ବିକାଶରେ ଆଜି ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ଶ୍ରୀ ବିଜୁ ପଟ୍ଟନାୟକଙ୍କର ସୁନାର ଓଡ଼ିଶା ଗଠନ କରିବା ସ୍ୱପ୍ନକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସାରା ରାଜ୍ୟ ବିକାଶ ଧାରାରେ ଆଗେଇ ଚାଲିଛି ଏବଂ ଓଡ଼ିଶା ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ସାରା ବିଶ୍ୱ ଦରବାରରେ। ଆଜି କେନ୍ଦୁଝରବାସୀଙ୍କର ଖୁସି ଦ୍ୱିଗୁଣିତ ହୋଇଛି। ଗୋଟିଏ ପରେ ଗୋଟିଏ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଧରଣୀଧର ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ଉଦ୍ଘାଟନ ହୋଇଯାଇଛି। ଅନ୍ୟ ପାଖରେ ଜିଲ୍ଲାର ପୁରାତନ କଲେଜ ଧରଣୀଧର କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବାରୁ ଆମେ ବହୁତ ବହୁତ ଖୁସି। ବହୁ ଛାତ୍ରଛାତ୍ରୀ ଏଥିଦ୍ୱାରା ଉପକୃତ ହେବେ। ଖାଲି ସେତିକି ନୁହଁ, ଜିଲ୍ଲାରେ ପାଖାପାଖି 673 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମିତ ପାଖାପାଖି 52ଟି ପ୍ରକଳ୍ପର ଲୋକାର୍ପଣ ହେବାକୁ ଯାଉଛି ତଥା ପାଖାପାଖି 400 କୋଟିରୁ ଅଧିକ ଅର୍ଥ ବ୍ୟୟରେ ନିର୍ମାଣ ହେବାକୁ ଥିବା 200ରୁ ଅଧିକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ନୂତନ ପ୍ରକଳ୍ପର ଘୋଷଣା କରିବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜଣାଇବାକୁ ଚାହୁଁଛି ସାରା କେନ୍ଦୁଝରବାସୀଙ୍କ ତରଫରୁ। ତାଙ୍କୁ ଆମେ ଯେତେ ଧନ୍ୟବାଦ ଜଣାଇବା ତାହା କମ୍ ପଡ଼ିବ। ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି 5T ସଚିବ ମହୋଦୟଙ୍କୁ ଯେ ସମୟ ସମୟରେ ଜିଲ୍ଲାକୁ ଗସ୍ତ କରି ପ୍ରତ୍ୟେକଟି ପ୍ରକଳ୍ପ ଗୁଡ଼ିକର ତଦାରଖ କରି ତାକୁ କିଭଳି ଭାବରେ ସଫଳ ରୂପାୟନ ଦେବେ, ସେଥିପ୍ରତି ସେ ସହାୟକ ହେଇଛନ୍ତି। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଜିଲ୍ଲା ପ୍ରଶାସନକୁ, ଯାହାଙ୍କ କଠିନ ପରିଶ୍ରମ ଓ ପ୍ରଚେଷ୍ଟା ଫଳରେ ଆଜି କେନ୍ଦୁଝର ଜିଲ୍ଲା ବିକାଶର ପଥରେ ଆଗେଇ ଚାଲିଛି। ଏହି କେନ୍ଦୁଝର ଜିଲ୍ଲାର ଅଭାବ ଅସୁବିଧା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମହୋଦୟଙ୍କର ତୀକ୍ଷ୍ଣ ନଜର ଅଛି। ସେ ସଦାସର୍ବଦା ଆମମାନଙ୍କର ବିକାଶ ପାଇଁ ଚେଷ୍ଟିତ ଅଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଏହି ମଞ୍ଚ ଉପରୁ, ମୁଖ୍ୟମନ୍ତ୍ରୀ ମହୋଦୟ କେନ୍ଦୁଝରରେ ଏକ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ପାଇଁ ଘୋଷଣା କରିଥିଲେ। ଏହାକୁ ଯେତେ ଶୀଘ୍ର କାର୍ଯ୍ୟକାରୀ କରାଯାଇପାରିଲେ ବହୁ ନିଯୁକ୍ତି ଆମ ଜିଲ୍ଲାରେ ଆମ ଜିଲ୍ଲାବାସୀଙ୍କ ପାଇଁ ସୃଷ୍ଟି ହେବ, କେଉଁଝରବାସୀଙ୍କ ପାଇଁ ଆହୁରି ଖୁସି ଖବର ଆଣିବ, ଆମର ଏଇ ଜିଲ୍ଲା ଆହୁରି ବି ହସିବ, ଖେଳିବ, ବିକଶିତ ହେବ। ମୁଁ ପୁଣି ଥରେ ଆମ ପ୍ରିୟର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଜିଲ୍ଲାବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ମୁଁ ଏଇ ମଞ୍ଚ ଉପରୁ ସମସ୍ତ କେନ୍ଦୁଝରବାସୀଙ୍କୁ ଆହ୍ୱାନ କରିବାକୁ ଚାହୁଁଛି, ସମସ୍ତେ ଏକାଠି ହୁଅନ୍ତୁ, ଏକଜୁଟ ହୁଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହିଭଳି ଭଲ ପାଇବା ଓ ସମର୍ଥନ ଦେଇ ତାଙ୍କ ହାତମୁଠାକୁ ଟାଣ କରନ୍ତୁ। ଏ କେନ୍ଦୁଝର ଜିଲ୍ଲାକୁ ଆହୁରି କିଭଳି ଉନ୍ନତି ବିକଶିତ କରିବା, ସେ ଦିଗରେ ଆମେ ସମସ୍ତେ ଭାଗିଦାରିତା ନେବା। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।